ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆଉ ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ କେମିତି ଲୋକ? ଆମେ କିଏ କହିବେ ଖ୍ରୀଷ୍ଟିଆନ ଲୋକ କେମିତି ଲୋକ? ସରି, ପବିତ୍ର ଲୋକ। ପ୍ରେଜ ଦ ଲର୍ଡ। ଯମୁନା ଭାଇ ଭଉଣୀ ପାଇଁ ତାଳି ମାର। ହଁ, ଭଲ କଥା। ଆମେ କେମିତି ଲୋକ? ଆମେ ପବିତ୍ର ଲୋକ ଆମେ। ଆଉ ଖ୍ରୀଷ୍ଟିଆନ ଲୋକ କେମିତି ଲୋକ? ନମ୍ର ଲୋକ। କୁହନ୍ତୁ, ଆମେ ଖ୍ରୀଷ୍ଟିଆନ ଲୋକ ନା ଆମେ? ଆଉ କେମିତି? ଧାର୍ମିକ ଲୋକ। ଅଧାର୍ମିକ ନାହିଁ, ଆମେ ଧାର୍ମିକ ଲୋକ। ଆହୁରି ଭଉଣୀମାନେ କୁହନ୍ତୁ, ମନୋନୀତ ଲୋକ। ପ୍ରେଜ ଦ ଲର୍ଡ। କି ବଢିଆ କଥା। ଆହୁରି ଭାବୁଛନି କି? ଭାବ ଭାବ ଭାବ। ସରଳ ଲୋକ। ମାଡ଼ ଖାଇଲେ ମିଶା ମାଡ଼ ଖାଇବୁ ଆମେ, ସରଳ ଲୋକ ଆମେ। କେତେ ବଢିଆ ଆମେ। ଧନ ଭାଇ ଆମର କେତେ ସରଳ କି ନାହିଁ? ହଁ, ଆମେ ଖ୍ରୀଷ୍ଟିଆନ ଲୋକମାନେ ହଉଛୁ ପୃଥକୀକୃତ ଲୋକ। କି ଲୋକ? ପୃଥକୀକୃତ ମାନେ କଣ? ଅଲଗା। ଆମର ପରମେଶ୍ୱର ଅଲଗା, ଆମ ପରମେଶ୍ୱରଙ୍କର ବାକ୍ୟ ଅଲଗା, ଆଉ ଆମେ ମଧ୍ୟ ତାଙ୍କର ସନ୍ତାନ ସନ୍ତତି ଭାବରେ ଆମେ କେମିତି ଲୋକ? ଆମେ ପୃଥକୀକୃତ ଲୋକ, ଅଲଗା ଲୋକ, ଅଲଗା ଲୋକ। ଆମମାନଙ୍କର ସବୁ ବିଷୟକୁ ପରମେଶ୍ୱର ଅଲଗା କରିଛନ୍ତି। ଆମେ ହଉଛୁ ପୃଥକୀକୃତ ଲୋକ। ଲେଖାଯାଉଛି ଗୋଟେ ବାକ୍ୟ ପଢିବା ଆମେ। ପ୍ରେରିତ ପୁସ୍ତକ 2 ଅଧ୍ୟାୟ, ସେ ମଣ୍ଡଳୀକୁ ଏ କଥା କହୁଛନ୍ତି। ମୁଁ ଆପଣମାନଙ୍କୁ 40 ପଦ ପଢୁଛି, ଶୁଣନ୍ତୁ। ପ୍ରେରିତ ପୁସ୍ତକ 2 ଅଧ୍ୟାୟର 40 ପଦ। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣାମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ। କହିବାକୁ ଗଲେ ଅଲଗା ହେଇଯାଆନ୍ତୁ। ଜଗତରେ ଯେତିକି ବଂଶ ଅଛି ସବୁ ବଂଶ ହେଲା କୁଟିଳ ବଂଶ। ଏଇ କୁଟିଳ ବଂଶ ଠାରୁ ତୁମେ କଣ ହୁଅ? ତୁମେ ଅଲଗା ହେଇଯାଅ। ଆମେ ହଉଛୁ ଜଗତର ପୃଥକୀକୃତ ଲୋକ, ଅଲଗା ହେଇଥିବା ଲୋକମାନେ ଆମେ। ହେଲା, କୋଉ କୋଉ ବିଷୟରେ ଆମକୁ ପୃଥକୀକୃତ ହେବାର ଅଛି, ଅଲଗା ହେବାର ଅଛି, ଆମକୁ ଜାଣିବାକୁ ପଡ଼ିବ ଆମକୁ। ହେଲା, ଏବେ ଖ୍ରୀଷ୍ଟମାସ ଆସୁଛି। ଅନେକ ବର୍ଷ ହେଲା ଆମର ହେବଳ ଭାଇ ସେ ଲୁଗା ଦୋକାନରେ କାମ କରୁଛନ୍ତି। ସେ କହୁଥିଲେ, ଭାଇ ଯେତିକି ଯାକ ଟେଡ଼ା ମେଡ଼ା ଡ୍ରେସ୍ ଆଇବ ଦଶହରାରେ ଆଇବ ନାହିଁ, ଦୀପାବଳିରେ ଆଇବ ନାହିଁ, କେବେ ଆଇବ? ଖ୍ରୀଷ୍ଟମାସ ଦିନ ଆଇବ। ଏଇ ପ୍ରକାର ବିକୃତ ଡ୍ରେସ୍ ଯାକ ପିନ୍ଧିଥିବେ। ମାତ୍ର ଆମର ଚର୍ଚ୍ଚର ଭାଇ ଭଉଣୀମାନଙ୍କୁ ଦେଖ, ସେମାନଙ୍କ ଡ୍ରେସ୍ ବିକୃତ ଡ୍ରେସ୍ ନାହିଁ। କାହିଁକି? ଆମେ ପୃଥକୀକୃତ ଲୋକ ଅଟୁ। ଆମେ ଆମର କାର ଡ୍ରେସ୍ ଫାଟଲା ଡ୍ରେସ୍ ନାହିଁ। ଆମ ଡ୍ରେସ୍ ଯାକ ଦେଖ, ଆମକୁ ଦେଖିଲେ ଲୋକ କହିବେ ଯେ ଏମାନେ ହଉଛନ୍ତି ଅଲଗା ଲୋକ, ପୃଥକୀକୃତ ଲୋକ। ପରମେଶ୍ୱର ଆମକୁ ଅଲଗା କରିଛନ୍ତି, ପୃଥକୀକୃତ କରିଛନ୍ତି। ଗୋଟେ ବାକ୍ୟ ପଢିବା ଆମେ। ଏଷ୍ଟର ପୁସ୍ତକକୁ ଆସିବେ। ସରି, ଏଷ୍ଟର କହିଲି କି ଆପଣମାନଙ୍କୁ? ହଁ, ଏଷ୍ଟର ପୁସ୍ତକ ଆସନ୍ତୁ। 3 ଅଧ୍ୟାୟ। ହାମାନ ଯାଇକିନା ଅକ୍ଷେଶ୍ୱରସ ରାଜାକୁ କଣ କହୁଛି ଦେଖନ୍ତୁ। 3 ଅଧ୍ୟାୟର 8 ପଦରେ ଲେଖାଗଲା, ଅନନ୍ତର ହାମନ ଅକ୍ଷେଶ୍ୱରସ ରାଜାଙ୍କୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକମାନଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୀକୃତ ଏକ ଦେଶୀୟ ଲୋକ ଅଛନ୍ତି। କେମିତି ଲୋକ ଅଛନ୍ତି? ପୃଥକୀକୃତ।
ଛିନ୍ନ ଭିନ୍ନ ହେଇକିନା ଆମେ ଅଛୁ, ମାତ୍ର ଆମକୁ ଲୋକ ଦେଖୁ ଦେଖୁ କହିଦେବେ ଏ କେମିତି ଲୋକ, ଏଇଟା ଅଲଗା ଲୋକ। ଆମର କଥା, ଆମମାନଙ୍କର ଜୀବନଶୈଳୀ, ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଧରୁଛନ୍ତି ସେଇ ସମୟରେ ପିତର ଯାଇ ବସୁ ବସୁ ସେ ଦାସୀ ଝିଅ କଣ କହୁଛି? ତୁମର ବୋଲିରୁ ତ, ତୁମର କଥାରୁ ତ ଜଣା ପଡୁଛି ଯେ ତୁମେ ଯୀଶୁଙ୍କ ସାଙ୍ଗରେ ଥିବା ଲୋକ। ଆମର କଥା ଅଲଗା ଲୋକର କଥା ପରି ନଥିବ, ଆମର ବୋଲି। ମାତ୍ର କେତେଟା ଖ୍ରୀଷ୍ଟିଆନ ମାନେ ସେମାନେ ପରିବର୍ତ୍ତନ ହେଲା ପରେ ମଧ୍ୟ ଦୁଇ ଅକ୍ଷରିଆ ଭାଷା କହିବେ। ସେମାନଙ୍କ ସେଇ ଭାଷା କଥା ହଉ ସେମାନଙ୍କ ପାଟିରୁ ବାହାରି ପଡ଼ିବ, କାହାକୁ ଗାଳି କରିବାର ଅଛି ବାହାରି ପଡ଼ିବ। ମୁଁ ଏ ମଝିରେ ଆମର ଗାଡ଼ି ଠିକ କରିବାକୁ ନେଉଥିଲି, ମୁଁ ଭାବୁଥିଲି ସେ ଗୋଟେ ବହୁତ ଖ୍ରୀଷ୍ଟିଆନ ପିଲା, ଖ୍ରୀଷ୍ଟିଆନ ପିଲା ଏକା, ମାତ୍ର ତାର କାମ କରୁଥିବା ସେ ପିଲାକୁ ଯେମିତି ଗାଳି କଲା, ମୋତେ ଏତେ କଷ୍ଟ ଲାଗିଲା। ଆରେ ଆମେ ଖ୍ରୀଷ୍ଟିଆନ, ଆମେ ଦୁଇ ଅକ୍ଷରିଆ ଭାଷା କାଢ଼ିବୁ ଆମେ? ଏଠି କହୁଛନ୍ତି ଯେ ଏମିତି ତୁମର ଦେଶରେ, ତୁମ ରାଜ୍ୟରେ ଏମିତି କେତେ ଲୋକ ଅଛନ୍ତି, କେମିତି ଲୋକ? ପୃଥକୀକୃତ ଲୋକ। ଲୋକ ଜାଣୁଛନ୍ତି ଆମର ପିନ୍ଧା ଓଢ଼ା, ଆମର ବସା ଉଠା, ଆମର ଚାଲିଚଳନ, ଏସବୁରେ ଆମେ ଅନ୍ୟଠାରୁ ଆମେ ଅଲଗା ଲୋକ ଅଟୁ। ଆମେ ପରମେଶ୍ୱର ଆମକୁ ଅଲଗା କରିଛନ୍ତି, ସେଥିପାଇଁ ଆମେ କିଏ? ଆମେ ଖ୍ରୀଷ୍ଟିଆନ ଲୋକମାନେ ପୃଥକୀକୃତ ଲୋକ। ସେ କହୁଛନ୍ତି ସେମାନେ କେମିତି ପୃଥକୀକୃତ ଏ ଦେଶୀୟ ଲୋକ ଅଛନ୍ତି, ଅନ୍ୟ ସକଳ ଲୋକମାନଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ ମଧ୍ୟ, ସେମାନେ ମହାରାଜାଙ୍କ ବ୍ୟବସ୍ଥା ମାନନ୍ତି ନାହିଁ, ଏଣୁ ସେମାନଙ୍କର ବ୍ୟବହାର ସହ୍ୟ କରିବା ଆପଣଙ୍କର ମହାରାଜାଙ୍କର ଉଚିତ ନୁହେଁ। ପ୍ରିୟମାନେ, ଆଜି ବହୁତ କଷ୍ଟ ଏ ପୃଥକ ହେବାଟା। ସବୁଠୁ ପୃଥକ ହେବାଟା କୋଉଠି କଷ୍ଟ? ପରମ୍ପରାରୁ ପୃଥକ ହେବାଟା। କୋଉଠୁ କଷ୍ଟ ସବୁଠୁ ବାହାରିବାଟା? ପରମ୍ପରାରୁ। ଆଜି ଆମର ଚର୍ଚ୍ଚରେ ଗୀତ ଗାଇଲା ବେଳେ ଆମମାନଙ୍କର ଆଶା ଆଣ୍ଟି ସେ କହୁଥିଲେ, ଯୋଉ ବର୍ଷ ସେମାନେ ପର୍ବ ଖାଇବେ, ପର୍ବ ଖାଇବା ପୂର୍ବରୁ 25 ଡିସେମ୍ବରରେ ତାଙ୍କର ଘରେ ଯେତିକି ଲୋକ ମରିଥିବେ, ତାଙ୍କର ଅଜା, ଆଈ, ଜେଜେବାପା ସବୁ ମରିଥିବେ, ସେ ସମସ୍ତଙ୍କ ପାଇଁ ଆଗରେ ରାନ୍ଧିବେ, ଡୁମା ପାଇଁ ଆଗରେ ରାନ୍ଧିବେ। ସେମାନେ ଡୁମାକୁ ରାନ୍ଧିକିନା, ଏଇଟା ଅଜା ଡୁମା, ଏଇଟା ଜେଜେବାପା ଡୁମା, ହଁ, ଏଇଟା ଭାଟ ଡୁମା, ସବୁ ଡୁମାକୁ ସେମାନେ ରାନ୍ଧିକିନା ବାଡ଼ିକିନା ଦେଲା ପରେ ଫାଷ୍ଟରେ କିଏ ଖାଇବେ? ଡୁମା ଖାଇବେ, ତା ପଛେ ଏ ବଡ଼ ଡୁମା ଖାଇବ। ଆରେ ବୋଲେ କେତେ ଦୁଃଖ ଏଇଟା। ମାତ୍ର ସେ ଯେତେବେଳେ ଆମ ଚର୍ଚ୍ଚକୁ ଆସିଲେ, ସେ ପରମ୍ପରାରୁ ବାହାରି ଗଲେ, ସେ ପରମ୍ପରାରୁ ପୃଥକ ହେଲେ। ଆମକୁ ସେ ସବୁ ପରମ୍ପରାରୁ ଆମକୁ କଣ ହେବାର ଅଛି? ପୃଥକ ହେବାର ଅଛି। ଏମିତି ଅନେକ ପରମ୍ପରା ଗୁଡ଼ିକ ଆମର ଭିତରେ ରହିଛି, ଆମେ ସେ ପରମ୍ପରାରୁ ବାହାରିବାର ଅଛି। ଏଠି କଣ ଲେଖାଯାଉଛି ଟିକେ ପଢିବେ ମୋ ସହିତ ଆପଣମାନେ। ପ୍ରଥମ ପିତର 1 ଅଧ୍ୟାୟ 18 ପଦ ପଢୁଛି, ଦେଖନ୍ତୁ। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ହେଇନାହଁ। ପରମ୍ପରା ବହୁତ ଡେଞ୍ଜରିୟସ୍ ଏଟା। ଯୀଶୁଖ୍ରୀଷ୍ଟଙ୍କୁ କାହିଁକି କ୍ରୁଶରେ ଚଢ଼େଇଲେ? ଯୀଶୁଖ୍ରୀଷ୍ଟ ତାଙ୍କର ପରମ୍ପରା ବିରୁଦ୍ଧରେ କହିଲେ, ତୁମେ ଯୋଉ ପରମ୍ପରା ଗୁଡ଼ିକ ପାଳନ କରୁଛ, ଏ ପରମ୍ପରା ବାଇବଲ ଅନୁସାରେ ନାହିଁ। ଆଗରେ ଯେତେବେଳେ ଆମେ ସ୍କୁଲକୁ ଯିବାର, ଆମର ମା କଣ କରିବାର, ଗୋଟେ ପିତ୍ତଳ ଢାଳରେ ପାଣି ରଖିଦେବେ, ଆଉ ସେ ପାଣିରେ ଦୁଇଟା ଫୁଲ ପକେଇଦେବେ। ତୁ ଗଲାବେଳେ ଏ ଢାଳକୁ ଦେଖିକିନା ଯିବୁ ବୋଲେ ଭଲ ଭାବରେ ତୁଇ ପରୀକ୍ଷା ଲେଖିପାରିବୁ। ସତ କଥା କି ଏଇଟା? ପାଠ ସାଠ ପଢ଼ବ ନାହିଁ କିଛି, ଢାଳରେ ଫୁଲ ରଖିଦେଇ ସେଟା ଦେଖିକିନା ତୁମେ ପଳେଇଲେ ତୁମେ କରିବ କି? ଆମକୁ ଏଇ ପରମ୍ପରାରୁ ବାହାରିବାର ଅଛି। ପରମ୍ପରା ମାନେ କଣ? ଦେଖନ୍ତୁ, ଦିନକର ଘଟଣା, ଗୋଟେ ଘରେ ବାହାଘର ଚାଲିଛି।
ବାହାଘର ଚାଲିଲା ବେଳେ ତାଙ୍କର ଘରେ ଗୋଟେ ବହୁତ ଗେଲା ବିଲେଇ ଗୋଟେ ଥିଲା। ବାହାଘରରେ ସବୁ ଲୋକ ଆସୁଛନ୍ତି, ସେ ଆ ଉପରେ ଡେଉଁଛି, ତା ଉପରେ ଡେଉଁଛି। ତାପରେ ଦେଖିକିନା ସେ ମାଲିକାଣୀ କ'ଣ କଲେ, ଯାହାର ପୁଅ ବାହା ହଉଛି, ସେ ମାଲିକାଣୀ ସେ ବିଲେଇକୁ ନେଲେ, ବିଜାର କରୁଛୁ ବୋଲି ଆଲମେରା ଭିତରେ ରଖିଦେଲେ। ତା ପଛେ ବାହାଘର ସରିଗଲା। ବାହାଘର ସରିଗଲା ପରେ ସେ ବୋହୂକୁ ଆଣିଲେ ଆଉ ତାଙ୍କ ବେଡରୁମରେ ବସେଇଲେ। ଯେତେବେଳେ ବସେଇଛନ୍ତି, ତାକୁ ମନେ ପଡ଼ିଲା, ଆଉ ବିଲେଇକୁ କୋଉଠି ରଖିଛନ୍ତି? ଆଲମେରା ଭିତରେ। ତା ପଛେ ଏ ଧଡ଼ପଡ଼, ଏ ବିଲେଇକୁ ଆଲମିରା ଭିତରେ ରଖିଦେଇଛି ବୋଲିକି ଯେତେବେଳେ କାଢ଼ବାକୁ ଗଲା ବେଳେ ବିଲେଇ ଫଟୋ ମରିଯାଇଛି ସେ ଭିତରେ। ସେ ବୋହୂକୁ ବସେଇଲା ପରେ ସେ ବିଲେଇକୁ ହାତରେ ଧରି କାଢ଼ି ନେଇକିନା ଫିଙ୍ଗୁଛନ୍ତି। ଆଉ ଏ ବୋହୂ ଦେଖିଲେ, ଆରେ ପଚାରି ପାରୁନାହାନ୍ତି, ମା ତୁମେ ବିଲେଇ କାହିଁକି, ମଲା ବିଲେଇ କାହିଁକି ନେଇକିନା ଫିଙ୍ଗୁଛ? ସେ କହିଦେବେ କାଳେ ତୁ ଜାଣିନୁ ମଲା ବିଲେଇ କାହିଁକି ଫିଙ୍ଗବାର ବୋଲି। ସେ ନ ଜାଣି କିଛି ନ ପଚାରିକିନା ଆହୁରି ସେ ବାହା ହେଲା ପରେ ତାଙ୍କର ପୁଅ ଝିଅ ହେଲା, ସେ ବୋହୂ ଆଣିଲା ପରେ ମିଶା ସେ କଣ କରୁଛି, ଗୋଟେ ବିଲେଇ ଗୋଟେକୁ ନେଇ ଆଲମିରା ଭିତରେ ରଖୁଛି। ଆହୁରି ସେ ତାର ପୁଅ ପାଇଁ ସେ ବୋହୂ ଘରକୁ ଆଇଲା ପରେ ସେ ମଲା ବିଲେଇ କାଢି ନେଇକିନା ସେ ଫିଙ୍ଗୁଛି। ତା କିଛି ଫାଇଦା ହଉଛି ସେଇଟା? ସେଟା ପିଢି ଦର ପିଢି, ପିଢି ଦର ପିଢି ତାଙ୍କର ପରମ୍ପରା ହେଇଗଲା ସେଟା। ଏଇଟା ହେଲା ପରମ୍ପରା। ଏଇ ପରମ୍ପରାରୁ ଆମକୁ ବାହାରିବାର ଅଛି ପ୍ରିୟମାନେ। ଆମକୁ ପରମ୍ପରା ଉଦ୍ଧାର କରୁନାହିଁ। ଏଇ ପରମ୍ପରା ଗୁଡ଼ିକ ଆମ ଖ୍ରୀଷ୍ଟିଆନ ସମାଜରେ ଯେତେବେଳେ ଲୋକମାନେ ଆସୁଛନ୍ତି, ପାପ ଛାଡ଼ି ଆସୁଛନ୍ତି, ମାତ୍ର ପରମ୍ପରା ଗୁଡ଼ିକକୁ ଧରିକିନା ପଳେଇ ଆସୁଛନ୍ତି। ଏ ଯୋଉ ବଡ଼ କନ୍ୟାର ଧୁମ ଧଡ଼ାକାରେ ଭୋଜି, ଏଟା ଖ୍ରୀଷ୍ଟିଆନ ସମାଜର ନାହିଁ। ଏଟା ଆମର ଝିଅ ବଡ଼ କନ୍ୟା ହେଇଗଲା, ଆଉ ସେଥିପାଇଁ ଲୋକମାନେ ବିବାହ କାର୍ଡ ଠାରୁ ମିଶା ବଡ଼ କାର୍ଡ ବନଉଛନ୍ତି। ବୁଲି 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 ସବୁକୁ ବାଣ୍ଟିକିନା ଢିଣ୍ଡୋରା, ମୋର ଝିଅ ବଡ଼ କନ୍ୟା ହେଲା। ହଁ, ଏଟା କାହିଁକି କରୁଛନ୍ତି ଏଇଟା ଜାଣିଛନ୍ତି ଆପଣମାନେ? ଏତେ ଘର ବାହାଘର ବୁଲିଛନ୍ତି ଏମାନେ। ବାହାଘର ବୁଲିଲା ପରେ ସେମାନଙ୍କୁ ଟୀକା ଦେଇଛନ୍ତି। ଯଦି ଏ ଝିଅ ଉଲୁକ୍ତେ କି ଭୁଲୁକ୍ତେ କାହାର ସାଙ୍ଗେ ଉଦଲିଆ ପଳେଇଲା ବୋଲେ ଆଙ୍କୁ କିଏ ଟୀକା ଡାବୁ ଦେବ? ସେଥିପାଇଁ ଏମାନେ ଆଗରୁ ପ୍ଲାନ୍ କରି ଯେ ବାହାଘର କଥା ଛାଡ଼ି ଦିଅ, ଏବେ କଣ କରିବା, ଏ ବଡ଼ ଧରଣର ଭୋଜି ଗୋଟେ କରିଥିବା। ସେ ବଡ଼ ଧରଣର ଭୋଜି କରିବାକୁ ଯାଇ ଏ ମାଇଜି ମୁନୁଷ ଆର ତାର ଧାର ମାଗି ମୁହଁକୁ ମିଆଉ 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 କରି ବେଡ଼େ ବଡ଼ ଭୋଜି କରିଥିବେ। ଏ କଣଟା ଏଇଟା? ଏଟା ପରମ୍ପରା ଗୁଡ଼ିକ। ଏଟା ଯୋଉଟା ଆବଶ୍ୟକ ନାହିଁ, ସେଇ ପରମ୍ପରାରୁ ବାହାରି ଆସିବାର ଅଛି ଆମର। ଆମର ସାହିରେ ମଧ୍ୟ ସେଟା ହେଉଥିଲା। ସେଟା ଯେତେବେଳେ ମୋର ଝିଅ ବଡ଼ କନ୍ୟା ହେଲା, ମୁଁ କହିଲି ନାଇଁ, ହେଇପାରିବ ନାହିଁ, ସେଟା ହେଇପାରିବ ନାହିଁ ଏଟା। ଏଥିପାଇଁ କୌଣସି ପ୍ରକାର ବଡ଼ ଭୋଜି କରି ଢିଣ୍ଡୋରା ପିଟିବା ଦରକାର ନାହିଁ। ନାଇଁ ଭାଇ, ଆପଣ ଝିଅ ବଡ଼ ହେଲା ବୋଲି କହିଲେ କେମିତି ଲୋକମାନେ ଜାଣିବେ? କେମିତି ଲୋକମାନେ ଜାଣିବେ? କେମିତି କରି ଜାଣିବେ? ଦେଖିଲେ ଜାଣିବେ ନାହିଁ ଝିଅ ବଡ଼ ହେଲାଣି ଆର ବାହାଘର ହେବ ବୋଲିକିନା? ଭୋଜି କଲେ ଆଗେ ଜାଣିବେ କି? ଏଇ ସବୁ ଯୋଉ ପରମ୍ପରା ଗୁଡ଼ିକ ରହିଛି, ସେଠୁ ଆମକୁ ବାହାରବାର ଅଛି ଆମକୁ। ଏଇଟା ଆମେ ଜାଣିବାର ଅଛି ମୋର ପ୍ରିୟମାନେ। ଏଇଟା ଅନେକ ଚର୍ଚ୍ଚ ଏସବୁ ଶିକ୍ଷା ଗୁଡ଼ିକ ଦିଅନ୍ତି ନାହିଁ। କାରଣ ଏ ଯୋଉ ବଡ଼ କନ୍ୟା ଭୋଜି ହେଲେ ପାଷ୍ଟରକୁ ଡାକିବେ, ପାଷ୍ଟରକୁ ଡାକିଲେ ଗାମୁଛା ଗୋଟେ ଦେବେ, ହାତରେ ଗୋଟେ 500 ଟଙ୍କା ଧରେଇ ଦେବେ। ସେ ବାପଟା କାହିଁକି କହିବାକୁ ଯିବ ସେ? ହେବଳ ଭାଇ ହସୁଛନ୍ତି, ତିନିଟା ପୁଅ ପାଇଛନ୍ତି ବୋଲିକିନା। ଶୁଣନ୍ତୁ, ଆମକୁ ଷ୍ଟ୍ରିକ୍ଟ ହେବାର ଅଛି ଏସବୁ କ୍ଷେତ୍ରରେ। ଯୋଉ ବିଷୟ ଗୁଡ଼ିକ ଆମେ ଜାଣିନଥିଲୁ, ସେଇ ବିଷୟ ଗୁଡ଼ିକ ଯଦି ପରମ୍ପରା, ସେସବୁ ଛାଡ଼ବାଟା ଆମକୁ ଶିଖିବାର ଅଛି ଆମର। ଏଠି ଲେଖୁଛନ୍ତି, ତୁମେ ଏଇ ପରମ୍ପରା ଗୁଡ଼ିକରୁ ବାହାରି ଆସ, ବାହାରି ଆସ, ତୁମେ ପୃଥକ ତୁମେ ହୁଅ। ଏଠି କଣ ଲେଖୁଛନ୍ତି? ଯଦି ଗୋଟେ ବାକ୍ୟ ପଢିବା, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 17 ପଦରୁ ମୁଁ ପଢୁଛି, ଶୁଣନ୍ତୁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 17 ପଦ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। ବୁଝନ୍ତୁ, ଆମେ ଆଗରେ ଥିଲୁ ସେମାନଙ୍କ ମଧ୍ୟରେ, ସେମାନଙ୍କର ପରମ୍ପରା, ସେମାନଙ୍କ ରୀତିନୀତି ସବୁ ଗୁଡ଼ିକ ଆମେ ପାଳନ କରୁଥିଲୁ ଆମେ। ହଁ, ମଲା ପରେ ଯେତେବେଳେ ଆମ ଘରେ କୋଉ ଲୋକ ମରିଯିବ, କ'ଣ କରାଯାଉଥିଲା? ସେ ଡୁମା ହେଇ ଆସିବ ବୋଲିକିନା ନାଇଁ କି ସେ ଡୁମା ପାଇଁ ଖାଇବାଟା ଦିଆଯାଉଥିଲା। କି ପରମ୍ପରା ଗୁଡ଼ିକ ବୁଝନ୍ତୁ। ଏବେ ମନେକର ଜଣେ ଲୋକ ମରିଗଲା, ମରିଗଲା ପରେ କ'ଣ କରିବେ? ଏଟା ହଉଛି ୟାର ଫେଭରେଟ ଡ୍ରେସ୍। ସେ ପିନ୍ଧବା ଡ୍ରେସକୁ କାଢ଼ି ସେ ଡ୍ରେସକୁ ସେମାନେ ପିନ୍ଧାଇ ଦେବେ। କାହିଁକି? କାଳେ ଡ୍ରେସ୍ ଥିଲେ ଡୁମା ହେଇ ପଳାଇବ ବୋଲିକି ତାଙ୍କ ଡର ତାଙ୍କୁ। ସେ ଡ୍ରେସ୍ ପିନ୍ଧାଇବେ। ଯଦି ମନେକର ବିଡ଼ି ଖାଉ ହେଇଥିବ, ସେ କ'ଣ କରିବେ? ସେ ବିଡ଼ି ଗୋଟେ କାଟା, ନୂଆ ମେଘନା ବିଡ଼ି କାଟା ଗୋଟେ ଆଣି ସେଟାକୁ ସେ କବରରେ ରଖିଥିବେ। ଦାଦି ଆଇଲେ ବିଡ଼ି ମେଲବ। ହଁ, ଯଦି ଗୁଡ଼ାକୁ ଖାଇରା ହେଇଥିବ, ନୂଆ ଗୁଡ଼ାକୁ ଡବା ଗୋଟେ ସେଠି ନେଇ ରଖିଥିବେ। ଆଉ ଯଦି ମଦୁଆ ହେଇଥିବ, ବୁଝନ୍ତୁ, ସେ ଲାଲ ଘୋଡ଼ା ପ୍ୟାକେଟ କେତେଟା ସେଟାକୁ ମିଶା ଆଣି ସେଠି କରିଦେଇ ରଖିଦେଇଥିବେ। ବୋଲେ ଏମିତି ଆମର ଲୋକମାନେ, କାହିଁକି ନା ସେ ଆଇବ, ଆସିଲା ବେଳେ ତାକୁ ପାଟି ଶୁଖିଗଲା ବୋଲି କହିଲେ ଏଟା ହେଲେ ଟେଣ୍ଡବ ବୋଲା ପରି। ସେମିତି ଆମକୁ ଏଠୁ ବାହାରି ଆସିବାର ଅଛି। ଆମକୁ ଆମର ଚର୍ଚ୍ଚ ଗୁଡ଼ିକରେ ଯୋଉ 3 ଦିନିଆ, 5 ଦିନିଆ, 8 ଦିନିଆ, ଏସବୁ ଯାକ ନିୟମ ଗୁଡ଼ିକ ବାଇବଲର ନିୟମ ନାହିଁ, ଏଟା ବାହାର ପରମ୍ପରା ଗୁଡ଼ିକ ଏଟା। ବୁଝନ୍ତୁ, ଯାହା ଘରେ ଲୋକ ମରିଥିବେ ସେ କେତେ ଦୁଃଖରେ ଥିବେ, ସେମାନେ ଘରକୁ ଚୂନ ମାରିବେ ପୁଣି। ବୁଝନ୍ତୁ, ଚୂନ ମାରିବେ, ପୁରା ସଫା ସୁତୁରା କରିବେ, କାନ୍ଦି କାନ୍ଦି ଆଠୁ ତାଠୁ ଧାର ଆଣି ଏଡ଼େ ବଡ଼ 3 ଦିନିଆ ଭୋଜି କରିବେ। ଚର୍ଚ୍ଚ ଲୋକ ସେମାନଙ୍କୁ ଗୋଟେ 2 ସପ୍ତାହ ଯାଏ ଖାଇବାକୁ ଦେଇପାରିବେ ନା। ଆମର ଏଇ ସବୁ ଯୋଉ ପରମ୍ପରା ଗୁଡ଼ିକ ଯୋଉଟା ବିବ୍ଲିକାଲ ନାହିଁ, ବାଇବଲରେ ନାହିଁ, ସେଠିରୁ ଆମକୁ ବାହାରି ଆସିବାର ଅଛି ଆମକୁ। ବୋଲେ ପରମେଶ୍ୱର କହୁଛନ୍ତି କଣ? ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ କଣ ହୁଅ? ପୃଥକ ହୁଅ। ବାହାରି ନ ଆସିଲେ ପୃଥକ ହେଇପାରିବ ନାହିଁ। ଆମେ ସେମାନଙ୍କ ମଧ୍ୟରୁ ବାହାରି ଆସିବାର ଅଛି। ଯୋଉ ସମୟରେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ସେତେବେଳେ ମୁଁ ରାକ୍ଷୀ ବାନ୍ଧୁଥିଲି। ପ୍ରଭୁଙ୍କୁ ଜାଣିଲା ପରେ ମୁଁ ସେମାନଙ୍କୁ କହିଲି, ମୋର ଭଉଣୀମାନଙ୍କୁ କହିଲି, ଦେଖ, ଆମେ ପ୍ରଭୁଙ୍କୁ ଆମେ ଜାଣିଲୁ, ଏବେ ଆମର ରାକ୍ଷୀ ବାନ୍ଧିବାର ସିଷ୍ଟମ ନାହିଁ। ଆମର ରାକ୍ଷୀ କଣ ପାଇଁ ବାନ୍ଧୁଛନ୍ତି ଏ ଭଉଣୀମାନେ? ଶହେ ଶହେ ମିଳିବ। ହଁ, 10 ଟଙ୍କିଆର ରାକ୍ଷୀ, 5 ଟଙ୍କିଆର ଲଡୁ, ତା ପଛେ ଦେରେ ତୁଇ ବଡୁ। ବୁଝନ୍ତୁ, ଏଇ ପ୍ରକାର ସେମାନଙ୍କର ପ୍ଲାନ୍ ଗୁଡ଼ିକ ସବୁ ଯାକ। ମାତ୍ର ମୁଁ କହିଲି ଏଇଟା ଯେ ପରମ୍ପରା, ଯେତେବେଳେ ଯୀଶୁଙ୍କୁ ଜାଣିନଥିଲୁ, ଯୀଶୁଙ୍କୁ ଜାଣିଲା ପରେ ମିଶା ମୋର 5ଟା ଭଉଣୀ ଅଛନ୍ତି, ମୋର 10ଟା ଭଉଣୀ ଅଛନ୍ତି। ଭଉଣୀ ତ ଅଛନ୍ତି, ରାକ୍ଷୀ ବାନ୍ଧିଲେ ଆଗ ଭଉଣୀ କି? ରାକ୍ଷୀ ବାନ୍ଧିଲେ ଆଗ ରକ୍ଷା କରିବ କି? ଏମିତି ଏଇ ଯୋଉ ପରମ୍ପରା ଗୁଡ଼ିକରୁ ଆମକୁ ବାହାରିବାର ଅଛି ପ୍ରିୟମାନେ, ବାହାରିବାର ଅଛି। ଆମ ଚର୍ଚ୍ଚରେ କିଏ ଗୋଡ଼ରେ ଦଉଡ଼ି ବାନ୍ଧି ଆସିଛ? କଳା ଦଉଡ଼ି ଗୋଟେ ବାନ୍ଧିତା ପାଙ୍ଗବେ, ହଁ ବାନ୍ଧିତା, ନହେଲେ ଖାଇଲାଟା ଛିଙ୍ଗଲି ଯିବ, କୁ ବାଟେ ଛିଙ୍ଗଲି ଯିବ ଏଇଟା। ସେ କଳା ଦଉଡ଼ି ପୁଣି ଏମାନଙ୍କୁ ରକ୍ଷା କରୁଛି। ସେ ପରମ୍ପରା ଗୁଡ଼ିକ କରିଥିବେ। ଏଟା ଯାକ ବାଇବଲରେ ଅଛି କି? ହଁ, ଆମକୁ ରକ୍ଷା କିଏ କରିବେ? ସଦାପ୍ରଭୁ ଆମ୍ଭମାନଙ୍କ ରକ୍ଷକ। ଦିବସରେ ସୂର୍ଯ୍ୟ କି ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସେଇଟା ଆମର ରକ୍ଷକ ଆମର। ଆମକୁ ଏଇ ସବୁ ଯାକ ବେଶୀ କିଛି ନାହିଁ। ଦେଖିଥିବେ, ଟିକେ ଯଦି ଝାଡୁ କଲା ବେଳେ କାହାକୁ ଟିକେ ଝାଡୁ ବାଜିଗଲା ବୋଲି କହିଲେ କଣ ହବ? ବାପା ଶୁଖିଯିବ ବେ, ଶୁଖିଯିବ ବେ। ମୁଁ ଭାବୁଛି କେତେ ଜଣ ଭଉଣୀମାନେ ଆସ, ମୁଁ ଟିକେ ଝାଡୁ ବଜାଅ, ମୁଁ ଟିକେ ଶୁଖିବାକୁ ଚାହୁଁଛି। ହଁ ତ ଥୁକୁ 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 ବୋଲିକି ନା ସେଇଟା। କେତେଟା ଭଉଣୀମାନେ ତ ଏଡ଼ିକିଟା ଝାଡୁ କାଠିକୁ ଏଣ୍ଟିନା ପରେ ଲଗେଇଥିବେ ଏଠି। କି ପାଇଁ ଲଗେଇଥିବେ ସେମାନେ? ଦୃଷ୍ଟି ପଡବ ପୁଣି। ପୁରା ଏଣ୍ଟିନା ଉପରେ ଏମିତି ବୁଲୁଥିବେ, ଦୃଷ୍ଟି ପଡବ ସେଇଟା।
ସେଇ ସବୁ ପରମ୍ପରା ଆମକୁ ସେ ସବୁ ପୃଥକ ହେବାର ଆବଶ୍ୟକ ରହିଛି, ସେଠୁ ଆମେ ବାହାରି ଯିବାର ଆବଶ୍ୟକ ରହିଛି ପ୍ରିୟମାନେ। ଯେତେବେଳେ ଆମେ ସେଠୁ ବାହାରିବା, ପୃଥକ ହେବା, ଆମେ କହୁଛନ୍ତି ଯେ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭକୁ କଣ କରିବା? ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। Praise the Lord. ହଁ, ପୃଥକୀକୃତ ଜୀବନ, ପରମ୍ପରାରୁ ବାହାରିବାଟା ବହୁତ କଷ୍ଟ। ମାତ୍ର ଆମର ଚର୍ଚ୍ଚ ଗୋଟେ ସେପାରେଟ ଚର୍ଚ୍ଚ, ଆମର ଚର୍ଚ୍ଚ ଗୋଟେ ଅଲଗା ଚର୍ଚ୍ଚ ପ୍ରିୟମାନେ। ବାଇବଲ ଅନୁସାରେ ଆମେ ଚର୍ଚ୍ଚ ତିଆରି କରୁ। ଯୋଉଟା ବାଇବଲରେ ନାହିଁ ସେ ସବୁ ଗୁଡ଼ିକକୁ ଆମକୁ ପାଳନ କରିବା ଦରକାର ନାହିଁ। ସେଟା କେବଳ ପରମ୍ପରା, ବିଧି ଗୁଡ଼ିକ, ମନୁଷ୍ୟର ବିଧି ଗୁଡ଼ିକ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗାଳି କରୁଛନ୍ତି ସେମାନଙ୍କୁ। ପଢନ୍ତୁ ମୋ ସହିତ ମାଥ୍ୟୁ 15 ଅଧ୍ୟାୟ 15ରେ ବି ଅଛି। ଯଦି ଆମେ ମାର୍କରୁ ପଢିଦେବା ତାହେଲେ ଆମ ପାଇଁ ସୁବିଧା ହେବ ଆମର। ମାର୍କ 7 ଅଧ୍ୟାୟକୁ ଆସନ୍ତୁ, ସେଇ ସ୍ଥାନରେ ଆମକୁ ଭଲ ଭାବରେ ପ୍ରଭୁ ବୁଝେଇଛନ୍ତି। ଏହି ସ୍ଥାନରେ ସେ କହୁଛନ୍ତି, 7:1 ପଢୁଛି, ପରେ ଫାରୁସୀମାନେ ଓ ଜେରୁସାଲମରୁ ଆସୁଥିବା କେତେକ ଶାସ୍ତ୍ରୀ ତାହାଙ୍କ ନିକଟରେ ଏକତ୍ର ହେଲେ। ସେମାନେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେକଙ୍କୁ ଅଶୁଚି ଅର୍ଥାତ୍ ଅଧୁଆ ହାତରେ ଖାଇବା ଦେଖିଲେ। 3 ପଦ, ଫାରୁସୀମାନେ ଓ ସମସ୍ତ ଯିହୁଦୀ ଲୋକ ପ୍ରାଚୀନମାନଙ୍କ ପରମ୍ପରା, କାହାର? ବାଇବଲର ନାହିଁ, ପ୍ରଭୁଙ୍କର ନାହିଁ, ଏଇଟା ହଉଛି ମନୁଷ୍ୟର ପରମ୍ପରା। ପ୍ରାଚୀନ ମାନଙ୍କ ପରମ୍ପରାଗତ ରୀତିନୀତି ପାଳନ କରି ଭଲ ରୂପେ ହାତ ଧୋଇଲେ ଭୋଜନ କରନ୍ତି ସେମାନେ। ଭଲ ପରମ୍ପରା। ଖାଇବା ଆଗରୁ କଣ କରିବାର ଅଛି? ଭଲ ଭାବରେ ହାତ ଧୋଇବାର ଅଛି। ବୁଝନ୍ତୁ, ଯେତେବେଳେ ବାହାରୁ କାମରୁ ଆସୁଛୁ, ଆମେ ଗୋଟେ ସାବୁନ ରଖିବାର ଅଛି, ଡେଟଲ ହ୍ୟାଣ୍ଡ ୱାଶ ରଖିବାର ଅଛି, ସେଠି ଭଲ ଭାବରେ ହାତ ଧୋଇବାର ଅଛି। ମାତ୍ର ଏଇଟା ଆତ୍ମୀୟତା ନାହିଁ। ଏଇଟା କଲେ ଆମର ଆତ୍ମିକ ଜୀବନରେ କିଛି ଲାଭ ହେବ ନାହିଁ। ଏଇଟା କଲେ ଆମର ଦେହ ପେହ ଭଲ ରହିବ। ଏଇଟାକୁ ଆତ୍ମୀୟତା କରନ୍ତୁ, ଏ ଶାରୀରିକ ବିଷୟ ଗୁଡ଼ିକକୁ ଆତ୍ମୀୟତା କରନ୍ତୁ। ଏଇଟା ଲୋକମାନେ କରୁଛନ୍ତି। ଏବେ ଖ୍ରୀଷ୍ଟମାସ ଟାଇମରେ ଆମେ ବେଶୀ କାହାକୁ ଦେଖିବା? ଆମେ ବେଶୀ କାହାକୁ ଦେଖିବା? ବେଶୀ ଆମେ ସାନ୍ଟା କ୍ଲଜକୁ ଦେଖିବା। ଆମେ ଯୋ ରେଡ୍ର ଟୋପି ଗୋଟେ ପିନ୍ଧିଥିବେ, ପୁରା ରେଡ୍ର ଡ୍ରେସ୍ ଗୋଟେ ପିନ୍ଧିକି ବୁଲୁଥିବେ, ତାଙ୍କ ନାଁ ହେଲା ସାନ୍ଟା କ୍ଲଜ୍। ସେ ହଉଛନ୍ତି ରୋମାନ କ୍ୟାଥଲିକର ଜଣେ ଫାଦର, ୟୁରୋପ ଦେଶରେ ରହୁଥିଲେ। ଆଉ ରୋମାନ କ୍ୟାଥଲିକର ଫାଦର ମାନେ କେବେ ବାହା ହେବେ ନାହିଁ ସେମାନେ। ମାତ୍ର ସେମାନେ ଯୋଉ ସମୟରେ ଚର୍ଚ୍ଚରେ ସେବା କରିବେ, ତାଙ୍କୁ ଦରମା ଦେବେ। ବାହା ହଉନାହାନ୍ତି, ମାତ୍ର ତାଙ୍କୁ ଦରମା ତାଙ୍କର ଚର୍ଚ୍ଚ ତାଙ୍କୁ ବହୁତ ଦଉଛନ୍ତି। ଯେତେବେଳେ ଦେଖିଲେ ଚର୍ଚ୍ଚରେ ବହୁତ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ପର୍ବ ସମୟରେ ଡ୍ରେସ୍ କିଣିବା ପାଇଁ ପଇସା ନାହିଁ, କି ପିଠାପଣା କରିବା ପାଇଁ ତାଙ୍କ ପାଇଁ ପଇସା ନାହିଁ, ସମସ୍ତେ କରୁଥିଲେ, ଏମାନେ ଦେଖୁଛନ୍ତି। ସେଥିପାଇଁ ସେ କ'ଣ କରୁଥିଲେ ଯେ ରାତି ସମୟରେ ଯୋଉ ଗରିବ ଲୋକମାନେ ଅଛନ୍ତି, ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧିକିନା ତାଙ୍କର ଡ୍ରେସ୍ ପଛଆଡ଼େ, ତାଙ୍କର ପିଠି ପଛଆଡ଼େ ବଡ଼ ବ୍ୟାଗ୍ ଗୋଟେ ରଖୁଥିଲେ। ଆଉ ସେ ଗରିବ ଲୋକମାନଙ୍କର ବୁଲି ବୁଲି ଯାଇକିନା ଦେଖିକିନା ସେମାନଙ୍କର ଘରର କବାଟ ସାମ୍ନାରେ ବିଭିନ୍ନ ପ୍ରକାର ଯାହାକୁ ଡ୍ରେସ୍ ଦରକାର ଦେଖୁଥିବେ, ଓକେ, ଏ ଭାଇ ଅଛନ୍ତି, ଆଙ୍କୁ 38 ନମ୍ବର ସାର୍ଟ ହେବ, ସେ ଜାଣିପାରୁଥିବେ। ଏମିତି କରି ସେ ଭଉଣୀ ଅଛନ୍ତି, ତାଙ୍କୁ କୋଉ ପ୍ରକାର ହେବ, ସେ ପିଲା କୁ ଅଛି, ସେମିତି କରିକିନା ସେ ଘର ଘରକୁ ଯାଇକିନା ସେ ଗରିବ ଲୋକମାନଙ୍କର ଘରେ ଯାଇକିନା ରଖୁଥିଲେ। ଆଉ ସେମାନେ ବହୁତ ଖୁସିରେ ଗିଫ୍ଟ ଦେଲେ କାହାକୁ ଖୁସି ଲାଗିବ ନାହିଁ? ଆରେ, ଆମକୁ ସାର୍ଟ ନଥିଲା, ସାର୍ଟ ଗୋଟେ କିଏ ଆଣି ଦେଇଦେଲା, ଆମକୁ ପାଖରେ ଚିନି ନଥିଲା, ଚିନି ଆଣି ଦେଇଦେଲା ବୋଲିକି ସେଇଟା ସେ ଖୁସିରେ ସମସ୍ତଙ୍କୁ ବାଣ୍ଟୁଥିଲେ। ତାଙ୍କୁ କହିବେ ସେଣ୍ଟ ନିକୋଲାୟସ ବୋଲି କହିବେ ତାଙ୍କୁ। ସେଥିପାଇଁ ସେଣ୍ଟ ନିକୋଲାୟସରୁ ଏବେ ସାନ୍ଟା କ୍ଲୋଜ ହେଇଛନ୍ତି। ସେଇଟା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଆଜି ମଧ୍ୟ ଜଣଙ୍କ ଘରକୁ ଯାଇକିନା ଆମକୁ ସାହାଯ୍ୟ କରିବା ପାଇଁ ରଙ୍ଗ ଟୋପି, ବଡ଼ ପେଟ, ଲମ୍ବା ଦାଢ଼ି କରିକି ଯିବାକୁ ପଡ଼ିବ କି? ଆଜି ମଧ୍ୟ ସାନ୍ଟା କ୍ଲଜ୍ ଆପଣ ହୁଅନ୍ତୁ, ମାତ୍ର ଏଇ ଯୋଉ ଖ୍ରୀଷ୍ଟମାସ ଟାଇମରେ ଯୋଉ ବଡ଼ ବଡ଼ ଡ୍ରେସ୍ ଯାକ ପିନ୍ଧି, ରଙ୍ଗ ରଙ୍ଗଟା ପିନ୍ଧି ବୁଲୁଥିବେ, ସେମାନେ ସାନ୍ଟା କ୍ଲଜ୍? ସେମାନେ କେବେ କାହାକୁ ସାହାଯ୍ୟ କରୁଛନ୍ତି? ମା ବାପାର ବେକ ଧରିକିନା ଆଗ ମା ମତେ ଏମିତି ସାର୍ଟ ଦେ, ଏମିତି ପ୍ୟାଣ୍ଟ ଦେ ବୋଲି ହଇରାଣ କରିବା ଲୋକ, ସେମାନେ ଏବେ ସାନ୍ଟା କ୍ଲଜ୍ ହେଇ ବୁଲୁଛନ୍ତି। ସାନ୍ଟା କ୍ଲଜ୍ ମାନେ କିଏ? ଲୋକଙ୍କୁ ସାହାଯ୍ୟ କରିବା ଲୋକ, ଯାହାକୁ ଖାଇବାକୁ ନାହିଁ, ପିଇବାକୁ ନାହିଁ। ସେଦିନ ତୁମେ ଯୋଉ ପଇସା ଅଛି ବସିକି ପିଠା ଛାଣ, ଆଉ ତୁମ ଗରିବ ସାହିରେ ଯୋଉ ଗରିବ ଲୋକ ଅଛନ୍ତି, କେବେ ପିଠାଟି ଖାଇପାରୁନାହାନ୍ତି, ସେମାନଙ୍କୁ ନେଇକି ତୁମେ ଦିଅ। ଦେବା ଆଗରୁ ଆଣ ସେ ସାନ୍ଟା କ୍ଲଜ୍ର ଡ୍ରେସ୍ ଆଣ, ପିନ୍ଧିବି। ଏଠିକି ତ ପେଟ ଥିବ, ସେ ପେଟକୁ କାଗଜ ଭର୍ତ୍ତି କରି ବଡ଼ କରି ଯିବ କି? ଆରେ ଏଇଟା ଯାକ ଏ ପରମ୍ପରାରୁ ବାହାର ଏଇଟା। ସେଥିପାଇଁ ଆମର ଚର୍ଚ୍ଚରେ କିଏ ରଙ୍ଗ ଟୋପି ପିନ୍ଧୁନାହାନ୍ତି, ଆମର ଚର୍ଚ୍ଚରେ କିଏ ସାନ୍ଟା କ୍ଲଜ୍ ବୁଲୁନାହାନ୍ତି। ସାନ୍ଟା କ୍ଲଜ୍ ମାନେ କିଏ? ରଙ୍ଗ ଟୋପି ଆଉ ବଡ଼ ପେଟ ରଖିବା ଲୋକ ନାହିଁ, ଯେ କି ଗରିବ ମାନଙ୍କୁ ସାହାଯ୍ୟ କରିବା ଲୋକ। Praise the Lord. ଯୋଉ ସମୟରେ ମୁଁ ଯାଇଥିଲି ଗୌଡ଼ଗୁଡ଼ା ଚର୍ଚ୍ଚ, ପ୍ରଚାର କଲା ପରେ ମତେ କହିଲେ, ତୁମ ଚର୍ଚ୍ଚରେ କେତେ ଜଣ ବିଧବା ମା ଅଛନ୍ତି? ଗୌଡ଼ଗୁଡ଼ା ଚର୍ଚ୍ଚ ସେ ପିଲାଙ୍କର ଯୋଉ ଜବ୍ କରୁଛି, ଗୋଟେ ଛୋଟିଆ ଜବ୍, ତାଙ୍କର ଗାଁରେ ଗରିବମାନଙ୍କୁ ଦେବା ପାଇଁ କମ୍ବଳ ଗୋଟେ ଗଦା କିଣିଛନ୍ତି। କହିଲେ 15ଟା କମ୍ବଳ ନେବ, ତୁମ ଚର୍ଚ୍ଚ ଲୋକମାନଙ୍କୁ ବାଣ୍ଟି ଦେବ। ସେ କିଏ? ସେ ସାନ୍ଟା କ୍ଲଜ୍। ସିଏ ସାନ୍ଟା କ୍ଲଜ୍ ମାନେ କିଏ? ଯିଏ କି ଦୁଃଖୀ, ଦରିଦ୍ର, ଅନାଥ, ବିଧବା, ଯାହାକୁ ଡ୍ରେସ୍ ପଟା ନାହିଁ, ତାଙ୍କୁ ଦେବେ। ଯେ ରଙ୍ଗ ଟୋପି ପିନ୍ଧି ବୁଲିଲା, ଏଟା ପରମ୍ପରା। ଏଟା ଆଉ ରଙ୍ଗ ଟୋପି ଦରକାର ନାହିଁ, ମାତ୍ର ସାନ୍ଟା କ୍ଲଜ୍ ଦରକାର। ସେ ସାନ୍ଟା କ୍ଲଜ୍ ସ୍ପିରିଟ ଦରକାର ଲୋକମାନଙ୍କୁ ସାହାଯ୍ୟ କଲା ପରି। ମାତ୍ର ସେଇଟା ନ କରି ଆଜିକାଲି ଗୋଟେ ଫ୍ୟାସନ ହେଇଯାଇଛି। କୁହନ୍ତୁ, ସାନ୍ଟା କ୍ଲଜ୍ର ଡ୍ରେସ୍ କେତେ କେତେ କଷ୍ଟଲି ଡ୍ରେସ୍, ସେଟା ପିନ୍ଧିଲେ କଣ ହେବ? ତୁମ ସାନ୍ଟା କ୍ଲଜ୍ ସ୍ପିରିଟ ନାହିଁ ତୁମ ପାଖରେ। ଦିଅ ପାରୁଛ ବୋଲି କହିଲେ ପଚାର, ଯୋଉମାନେ ପିନ୍ଧୁଛ ରଙ୍ଗ ଟୋପି ପିନ୍ଧିବା ଲୋକ, କେତେ ଜଣଙ୍କୁ ତୁମେ ଖାଇବାକୁ ଦେଲ, କେତେ ଜଣଙ୍କୁ ପିଠା ତୁମେ ଦେଲ? ସେଇଟା ଆମେ କରିବାର ଅଛି ପ୍ରିୟମାନେ। ଏଇ ଯୋଉ ପରମ୍ପରା, ସେଥିପାଇଁ ଆମର ଚର୍ଚ୍ଚରେ ସାନ୍ଟା କ୍ଲଜ୍ର ଡ୍ରେସକୁ ଏଲାଉ ନାହିଁ, ମାତ୍ର ସାନ୍ଟା କ୍ଲଜ୍ର ସ୍ପିରିଟ ଦରକାର ଆମ ପାଖରେ, ଯିଏକି ଲୋକଙ୍କୁ ସାହାଯ୍ୟ କରିବ। ଥାଉ ଏଠି ବସି ବସିକିନା ଆମେ କଥାବାର୍ତ୍ତା ହେଇଥିବୁ, ଏଥର ସେ ଗରିବ ଲୋକକୁ ଦେବା। ଆମର ପଡ଼ିଶା ଘର ଲୋକ କେତେ ଦିନ ହେଲା ସେ ଗୋଟେ ଶାଢ଼ୀ ଏକା ସେ ମା ପିନ୍ଧୁଛି, ତାଙ୍କୁ ଗୋଟେ ଶାଢ଼ୀ ଦେବା, ତାଙ୍କ ପିଲାକୁ ଡ୍ରେସ୍ ଦେବା। ଏ କିଏ ଏଇଟା? ଏଇଟା ସାନ୍ଟା କ୍ଲଜ୍, ଏଇଟା ସେଣ୍ଟ ନିକୋଲାଏସ୍, ଏଇଟା ତାର କାମ ସେଇଟା। ମାତ୍ର ସେଇଟାକୁ ଛାଡ଼ି ଦେଇକିନା ଲୋକମାନେ ଖାଲି ସେ ଡ୍ରେସ୍କୁ ଦେଖୁଛନ୍ତି, କାହିଁକିନା ରଙ୍ଗଟା ବଢ଼ିଆ ଦିଶୁଛି, ଏଇଠି ଟୋପି ପିନ୍ଧିଲେ କେତେ ସୁନ୍ଦର ଦିଶୁଛନ୍ତି, ମାତ୍ର ସେ ସ୍ପିରିଟ ନାହିଁ ତାଙ୍କ ପାଖରେ। ଆହୁରି କ'ଣ ଅଛି? ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ଟ୍ରି ଲଗେଇଛନ୍ତି ସେମାନେ। ବାଇବଲରେ ଅଛି ସେଟା, ବାଇବଲରେ ଥିବାଟା ସେଟା। ଏଇଟା ଯୋଉ ପରମ୍ପରା ଗୁଡ଼ିକ, ଏ ପରମ୍ପରାରୁ ବାହାରବାର ଅଛି ଆମକୁ। କାହିଁକି ସେମାନେ ଖ୍ରୀଷ୍ଟମାସ ଟ୍ରି ଲଗାଉଥିଲେ? ଯେତିକି ଲଗେଇବା ଲୋକକୁ ବି ଜଣା ନାହିଁ ସେମାନେ ଲଗେଇବାର ଉଦ୍ଦେଶ୍ୟ କ'ଣ। ତେବେ ଯୋଉ ଯୋଉ ବିଷୟ ଗୁଡ଼ିକ ଆମର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ କରୁଛନ୍ତି, ବାଇବଲରେ ନାହିଁ, ସେ ସବୁରୁ ଆମକୁ ବାହାରିବାର ଅଛି। ଏ ଯୋଉ ଏଇଟା କାହାର ପରମ୍ପରା? ଏଇଟା ପ୍ରାଚୀନ ମାନଙ୍କର ପରମ୍ପରା। 24 ତାରିଖ ଦିନ ରାତିରେ ବାହାରେ ତୁମେ ପିଣ୍ଡାରେ କ୍ୟାଣ୍ଡେଲ କାହିଁକି ଲଗାଉଛ ତୁମେ? ଅଛନ୍ତି ବହୁତ ଖ୍ରୀଷ୍ଟିଆନ ଲୋକ 24 ତାରିଖ ଦିନ ଲଗାଇବେ। ସେ ପଡ଼ିଶା ଘର ଲୋକର ବାହାରେ ଗୋଟେ ଲାଇଟ୍ ମିଶା ଲଗେଇ ନାହିଁ, ତାଙ୍କର ପିଣ୍ଡାରେ ଦୁଇଟା ଲଗେଇ ଦଉନ ତୁମେ। ସେମିତି ହେବ ନାହିଁ। ଆମର ପିଣ୍ଡା ଭଲ ଦୁଶବାର ଅଛି, ଆମର ପିଣ୍ଡାରେ ଲଗେଇବ। ମସ୍ତ ବଡ଼ କାଗଜର ଷ୍ଟାର ଗୋଟେ କରି ଝୁଲାଇ ଦେଇଥିବେ। ପ୍ରଭୁ କହୁଥିବେ, ତୁଇ ତ ଅନ୍ଧାର ଅଛୁ, ତୁଇ ତ ଅନ୍ଧାରଟା, ତୁଇ ଲୋକକୁ କି ଷ୍ଟାର ଦେଖେଇ ହଉଛୁ ତୁଇ? ଷ୍ଟାର ମୁଇଁ ତ ବେଶୀ ଦେଖିଛି। ସେ କୋରାପୁଟ ମେନ୍ ରୋଡରେ ଯାଅ, ସେ ମଦ ଦୋକାନ ଉପରେ ଷ୍ଟାର ଲାଗିଥିବ ସେଠି। ବୋଲେ ଏ ଖ୍ରୀଷ୍ଟିଆନ ମଦୁଆ, ଓ ଆମଟାରେ ଏଇଟା, ଯିବା ପିଇବା ବୋଲି ସେଠିକୁ ଯିବେ। ହଁ, ଆମେ ହଉଛୁ ପୃଥକୀକୃତ ଲୋକ। ଏ ଯୋଉ ପରମ୍ପରାରୁ ଆମକୁ ବାହାରିବାର ଅଛି। ଏ ପରମ୍ପରା ଗୁଡ଼ିକ ଆମକୁ ଆତ୍ମିକ ଜୀବନରେ କିଛି ଅଭିବୃଦ୍ଧି ଦେବ ନାହିଁ। ସେଥିପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତିକି ପରମ୍ପରା ଗୁଡ଼ିକ ସାଦୁକୀ ଫାରୁସୀ ମାନେ କରୁଥିଲେ, ସେଥିରୁ ସେମାନଙ୍କୁ ବାହାର କଲେ। ସେମାନଙ୍କୁ କହିଲେ, ଏଇଟା ତୁମେ ଠିକ କରୁନ ତୁମେ।
ତୁମେ ଯାହା କରୁଛ ତୁମେ ଭୁଲ କରୁଛ। ଆମେ ଅନେକ ପରମ୍ପରା ଗୁଡ଼ିକ ଯେଉଁ ଆମର ଖ୍ରୀଷ୍ଟିଆନ ସମାଜରେ ଅଛି, ସେଠିରୁ ଆମକୁ ବାହାରି ଆସିବାର ଅଛି। ଆମକୁ ମୁଁ ପଢୁଛି, 4 ପଦ ପଢ଼ିବା। ପୁଣି ହାଟ ବଜାରକୁ ଆସି ନିଜ ନିଜ ଉପରେ ପାଣି ନ ଛିଞ୍ଚିଲେ ଖାଆନ୍ତି ନାହିଁ। ସେ ତାଙ୍କର ପରମ୍ପରା। ଏଇଟା କି ଲାଭ ଏଇଟା? ଏବେ ଅଛନ୍ତି କି ନାହିଁ? ଆମେ ପାଣି ଟିକେ ନେବୁ ଆମେ ବୋଲି କହିଲେ ସେମାନେ କ'ଣ କରିବେ? ଆମେ ନେଲା ପରେ ପୁଣି ଅଶୁଚି ହେଇଯାଉଛି ସେ ବୋରିଂ। ହଁ, ଯଦି ବୋରିଂ ଅଶୁଚି ହେଉଛି ବୋଲେ ସେ ଭିତର ପାଣି ଛୁଇଁଛୁ କି ନାହିଁ ଆମେ? ସେ ମାଟି ଭିତରେ ଥିବାଟା ବୋରିଂ ଉକୁଡ଼ାଇକିନା ସେ ଭିତରଟା ସଫା କର ଆଗରେ। ଯେ ବୋରିଂ ଯେ ଧୋଉଛି, ମୁଁ ଦେଖୁଛି ତୋର ଭିତରେ ତ ମଇଳା ଭର୍ତ୍ତି ହେଇଛି, ଗନ୍ଧିଆ। ସେଟା ନ ଧୋଇ ଏ ବୋରିଂକୁ ଆଣିକିନା ପୁରା ଏମିତି ମାରବେ ଆର୍ ଅଜାଡ଼ିକିନା ଧୋଉଥିବେ, ଅଜାଡ଼ିକିନା ଧୋଉଥିବେ। ସେମିତି ଧୋଇଲେ ତମେ କ'ଣ କରିବ? ସେମାନେ ଦୁଇଥର ଧୋଇଲେ ଚାରିଥର ଧୋଇବ। ଏ ତୁମେ ମୂର୍ତ୍ତି ପୂଜା କରିବା ଲୋକ, ଆମେ ସତ୍ୟ ପରମେଶ୍ୱରଙ୍କ ସେବା କରୁଛୁ, ସେଥିପାଇଁ ଆମେ ଚାରି ଥର ଧୋଇବୁ ବୋଲେ ସେ କାବା ସେ 8 ଥର ଧୋଇବ। ସେମିତି ବୋଲୁ ବୋଲୁ ସେ ବୋରିଂର ପାଣି ମେ ସରିଯିବ। ସେମିତି ରହିବାର ଅଛି। ସେମାନେ ପବିତ୍ର ନା ଆମେ ପବିତ୍ର? ଆମେ ଛୁଇଁଲେ ପୁଣି ସେମାନେ ଖାଇବେ ନାହିଁ, ଖାଇବେ ନାହିଁ। ସେଥିପାଇଁ ଏଇ ଯୋଉ ବିଷୟ ଗୁଡ଼ିକ ଉପରେ ପାଣି ଛିଞ୍ଚି ହେଉଛନ୍ତି, ଏଇଟା ପବିତ୍ର ଏଇଟା। ପୁଣି ହାଟ ବଜାରରେ ଆସି ନିଜ ନିଜ ଉପରେ ପାଣି ନ ଛିଞ୍ଚିଲେ ଖାଆନ୍ତି ନାହିଁ। ପୁଣି ଆଉ ଗିନା, ତା ହଉଛି ଢାଳ, ପିତ୍ତଳର ପାତ୍ର ଗୁଡ଼ିକ ପାଣିରେ ବୁଡ଼େଇ ଧୋଇବା ଇତ୍ୟାଦି ଅନ୍ୟାନ୍ୟ ଅନେକ ରୀତିନୀତି ପାଳନ କରିବା ନିମନ୍ତେ ସେମାନେ ଆଦେଶ ପ୍ରାପ୍ତ ହୋଇଅଛନ୍ତି। ବାରେ, କି ଆଦେଶ ଯାକ! ସେମାନଙ୍କୁ ପୁରା ଆଦେଶ ଦେଇଛନ୍ତି। ହେଲା, ବର୍ଷ ସାରା ପିତ୍ତଳ ହାଣ୍ଡି, ଷ୍ଟିଲ୍ ହାଣ୍ଡିକୁ ଏ ଯୋଉ ତାଜା ମାନେ କରିଥିବେ କି ନାହିଁ, ସଜାଇ ଦେଇଥିବେ, ସେଟା କିଛି କାମ ଦେବ ନାହିଁ। ଏখানে ଆଟା ଦୁକା ବୋଲୁଥିବେ ଆଉ ସେଟା ନେଇକିନା ତେତଲି ଲଗେଇ ଘଷି ଘଷି ମାଜୁଥିବେ। ଆଦେଶ ପ୍ରାପ୍ତ ହେଇଛନ୍ତି ସେମାନେ। ଆଉ କିଏ ଆଦେଶ ଦେଇ? ଆମର ଆତା ଆଦେଶ ଦେଇଛି, ଆମର ମାମୁଁ ଆଦେଶ ଦେଇଛି। ହାଣ୍ଡି କୁଣ୍ଡି ଆମେ ସଫା କରିବାର ଆବଶ୍ୟକ ରହିଛି। ମାତ୍ର ସଫାଟା କି ଦରକାର ଅଛି? ଆଉ ସଫା କରିବାକୁ ଯିବ? ଯଦି ଘର ଚୂନ ମାରୁଛ ମାର, ମାତ୍ର ଘର ସଫା ଥିଲେ ମିଶା ଆଉ ଥରେ କାହିଁକି ଚୂନ ମାରୁଛ ତୁମେ? ନାଇଁ, ବର୍ଷକୁ ବର୍ଷ ପରବ ଖାଇବା ଆଗରୁ ଟିକେ ଚୂନ ମାରିବାର ଅଛି। ତୁମେ ଏବେ ସାନ ଘର ବୋଲିଛ, ମାରି ଦଉଛ। ଯଦି ଗୋଟେ ଘରକୁ ଚୂନ ମାରିବ 50,000 ଖର୍ଚ୍ଚ ହବ ବୋଲେ କୋଉଠୁ ମାରବ? ମାରିପାରିବ? ସାନଟା ବୋଲେ ଆଣ ଯାଇକିନା ସେ 30 ଟଙ୍କା ଡିଷ୍ଟେମ୍ବର ଆଣି ଦେଇ, ହଁ ମାରିକିନା ଏକାନି ଚଡ୍ଡା ଚଡ୍ଡା ଦୁଶୁଛି ବୋଲି ସେକାନି ମାର, ଏକାନି ମାର। ଆମେ ଚୂନ ମାରିଲେ କେମିତି ପୁରା ଫିନିସିଂ ଥିବ କି? ବଢିଆ। ଚୂନ ମାରବା ଆଗରୁ ଆମର ପ୍ଲାନ୍ କ'ଣ? ଯାରି ଯା ତାଙ୍କର ବ୍ରଶ ଟିକେ ମାଗି ଆଣ ପୁଣି। ହଁ, ଯାଇକିନା ତାର ବ୍ରଶ, ଆର ବ୍ରଶ, ଆହୁରି ତୁମର ସେ ବ୍ଲୁ କଲର ପ୍ୟାଣ୍ଟ ବଳିଛି କି ପୁଣି ଆହୁରି ଆମର ଟିକେ ଅଣ୍ଟଲା ନାହିଁ ତ ସେଟା ଆରି ମାଗି ଆଣି ମାର। ଏଇଟା ଆଦେଶ ପ୍ରାପ୍ତ ହେଇଛନ୍ତି। ଏଇଟା ଆଦେଶ ନାହିଁ। ମୁଁ ପଢୁଛି। ଏଣୁ ଫାରୁସୀମାନେ ଓ ଶାସ୍ତ୍ରୀମାନେ ତାହାଙ୍କୁ ପଚାରିଲେ, ଆପଣଙ୍କର ଶିଷ୍ୟମାନେ ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଅନୁସାରେ କାହିଁକି ଆଚରଣ ନ କରି ଅଶୁଚି ହସ୍ତରେ ଭୋଜନ କରନ୍ତି? କାହାକୁ ପଚାରୁଛନ୍ତି? ଯୀଶୁଙ୍କୁ ମିଶା ଛାଡୁନାହାନ୍ତି, ଯୀଶୁଙ୍କୁ ମିଶା ପଚାରୁଛନ୍ତି, ଆମର ପରମ୍ପରା ତୁମେ କାହିଁକି ମାନୁନାହ? ତୁମର ପରମ୍ପରା ଠିକଟା କି ଯେ? ଠିକ ପରମ୍ପରା ତୁମର? ଠିକ ପରମ୍ପରା ହେଲେ ମାନ। ଯୋଉ ପରମ୍ପରା ଠିକ ନାହିଁ ସେଟା କାହିଁକି ମାନବ? ମାନବାର କିଛି ଆବଶ୍ୟକ ନାହିଁ। ଯୀଶୁ କ'ଣ କହିଲେ? ସେ ସେମାନଙ୍କୁ କହିଲେ, ରେ କପଟୀ ମାନେ, ଯିଶାଇୟ ଏମିତି ଗାଳି ଯୀଶୁ ଆଗ କରିପାରିବେ। ରେ କପଟୀ ମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭମାନଙ୍କ ଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କର ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ବୋଲେ ବୃଥା ମାନେ ବେକାର, କିଛି ଫାଇଦା ଦେବ ନାହିଁ। ଏଇ ଯୋଉ ଲିଚୁ ମାଳ ଏତେ ଲଗାଉଛନ୍ତି, କିଛି ଫାଇଦା ନାହିଁ, କମ୍ପିଟିସନ। ଏ ଖ୍ରୀଷ୍ଟମାସ ଟ୍ରି ଏତେ କରୁଛନ୍ତି, ଏଇଟା ମଧ୍ୟ କିଛି ଫାଇଦା ନାହିଁ। ଏଇଟା ସେ ଲିଚୁ ମାଳ ଖ୍ରୀଷ୍ଟମାସର ପଇସାକୁ ଆଣି, ଟ୍ରିର ପଇସାକୁ ଆଣି କାହାକୁ ଦେଲେ ହେଲେ ଫାଇଦା ହେବ। କି କହିବା ଲୋକ ନାହାନ୍ତି। ଯଦି କହିଥାନ୍ତେ ବୋଲି କହିଲେ ଭଲ ହେଇଥାନ୍ତେ। ସେଥିପାଇଁ ଗୋଟେ ଦୁଇଟା ବାକ୍ୟ ପଢ଼ିବା ଆଉ ବନ୍ଦ କରିବା। ଏଠି ଗୋଟେ ବହୁତ ସୁନ୍ଦର ବାକ୍ୟ ଲେଖା ହେଇଛି, ମୋ ସହିତ ଆପଣମାନେ କାଢ଼ନ୍ତୁ। ପୃଥକ ଆମକୁ ହେବାର ଅଛି ଏଇ ପ୍ରକାର ଲୋକମାନଙ୍କ ଠାରୁ। କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ। ଏମିତି ଲୋକମାନଙ୍କ ଠାରୁ ପୃଥକ ହେବ, ନହେଲେ ନଷ୍ଟ ହେଇଯିବ। ମୁଁ 5 ଅଧ୍ୟାୟର 9 ପଦରୁ ପଢୁଛି, ଟିକେ ଶୁଣନ୍ତୁ। ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମ୍ଭମାନଙ୍କୁ ମୋହର ପତ୍ରରେ ଲେଖିଅଛି। ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖିବ ତାହା ନୁହେଁ, ତାହା ହେଲେ ତୁମ୍ଭମାନଙ୍କୁ ଜଗତରୁ ବାହାରି ଯିବାକୁ ପଡ଼ିବ ବୋଲି ବୁଝନ୍ତୁ। ବୋଲେ ଏଇଟା କ'ଣ କହୁଛନ୍ତି? ଦୁଇ ପ୍ରକାର ବ୍ୟଭିଚାରୀ ଅଛନ୍ତି। ଗୋଟେ ବ୍ୟଭିଚାରୀ ଚର୍ଚ୍ଚ ବାହାରେ, ଆଉ ଗୋଟେ ବ୍ୟଭିଚାରୀ କୋଉଠି ଅଛନ୍ତି? ଚର୍ଚ୍ଚ ଭିତରେ। ଚର୍ଚ୍ଚ ଭିତର ମଦୁଆ କଥା କହୁଛନ୍ତି, ଚର୍ଚ୍ଚ ଭିତରୁ ଗାଞ୍ଜୁଡୁ କଥା କହୁଛନ୍ତି। ଚର୍ଚ୍ଚ ଭିତରେ ମଧ୍ୟ ଏମିତି ଲୋକ ରହୁଛନ୍ତି। ଆମେ ଗୋଟେ ଚର୍ଚ୍ଚରେ ଗଲାବେଳେ ସେ ଦେଖିଲା ବେଳେ ସେ ଦୁଷ୍ଟ ହେଇଥିବ, ଲୁଚି ଲୁଚି ପୁଡ଼ିଆ ଖାଉଥିବ, ଖାଉକିନା କହୁଥିବେ, ମିତ୍ର କାହାକୁ କହ ନାହିଁ ମିତ୍ର, ଟିକେ ନ ଖାଇଲେ ହେବ ନାହିଁ ତ ମିତ୍ର, ସେଥିପାଇଁ ଯିବା ଆଗରୁ ଟିକେ ଖାଇବାକୁ ପଡୁଛି। ତା ପଛେ ତୁମ ପାଖରେ ଅଛି କି ମିତ୍ର, ପୁଡ଼ିଆ ଗୋଟେ ଦେବ କି ବୋଲା ପରେ ପଚାରୁଥିବେ, ନହେଲେ ଖାଇବା ଆଗରୁ ସେମାନେ ବଢେଇ ଦେବେ ସେମାନେ। ଏଇଟା ସେ ବିଷୟ ଲେଖା। ଚର୍ଚ୍ଚ ଭିତରେ ଯେଉଁମାନେ ଏମିତି ଦୁଷ୍ଟ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ବୋଲି କହୁଥିବେ ମାତ୍ର ଦୁଷ୍ଟ କରୁଥିବେ, ସେମାନଙ୍କ ଠାରୁ କଣ ଲେଖାଯାଉଛି? କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ, ଭ୍ରାତା ମାନେ କିଏ? ଭାଇ, ଖ୍ରୀଷ୍ଟିଆନ ବୋଲି ଖ୍ୟାତ ହେଇ କଣ କରୁଛି? ବ୍ୟଭିଚାର କାମ କରୁଛି ଚର୍ଚ୍ଚ ଭିତରେ ଥାଇକିନା। ତା ପଛେ କଣ କରୁଛି? ଧନ ଲୋଭ ତାର ଅଛି, ପ୍ରତିମା ପୂଜକ ସେ, ଆହୁରି ନିନ୍ଦକ, ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ। କିଏ କହୁଛନ୍ତି? ବାଇବଲ କହୁଛି। ଚର୍ଚ୍ଚରେ ଥିବ ଆହୁରି ତାର ସେମିତି କାମ, ଚର୍ଚ୍ଚରେ ଥିବା ଲୋକ ସେମିତି କାମ ଯାକ କରିବେ, ସେମାନଙ୍କ ସହିତ ସମ୍ପର୍କ ରଖ ନାହିଁ, ତରକାରୀ ଦିଆ ନିଆ ଅଣା ହୁଅ ନାହିଁ, ତାଙ୍କର ଫୋନ ନମ୍ବରକୁ ବ୍ଲକ୍ ମାର, ତାଙ୍କର ସାଙ୍ଗେ ମିଶିକିନା ବୁଲ ନାହିଁ, ରାସ୍ତାରେ ଗଲାବେଳେ ଭାଇ ଟିକେ ଲିଫ୍ଟ ଦରକାର ବୋଲେ ଲିଫ୍ଟ ମିଶା ଦିଅ ନାହିଁ। ଏଟା ବାଇବଲ କହେ। ଆମକୁ ଏମିତି ଅଲଗା ହେବାର। ବାହାର ଲୋକ, ଚର୍ଚ୍ଚ ବାହାର ଲୋକ ଦୁଇଟା ସ୍ତ୍ରୀ ଆଣିଲା, ତାର ସହିତ ଆମେ ଲେନା ଦେନା ନାହିଁ, ତାର ସାଙ୍ଗେ ଆମେ କଥାବାର୍ତ୍ତା ହେଇପାରିବୁ ଆମେ, ମାତ୍ର ଚର୍ଚ୍ଚ ଭିତରେ ଥିବା ଲୋକ ସହିତ ହେଇପାରିବୁ ନାହିଁ। ଏଇଟା ଚର୍ଚ୍ଚ ଭିତରେ ଥିବ, ଟିକେ ଲୁଚି ଲୁଚି ମଦ ପିଇ ଦଉଥିବ, ସେମିତି ଲୋକ ସହିତ ସମ୍ପର୍କ ରଖ ନାହିଁ ତୁମେ। ଏଇଟା ପାଉଲ କହୁଛନ୍ତି। ଏଇଟା ହଉଛି ବାଇବଲର ଶିକ୍ଷାକୁ ଟିକେ ବୁଝିବାର ଅଛି। ଏଇଟା କଣ କର? ସେମାନଙ୍କ ସହିତ ସମ୍ପର୍କ ରଖ ନାହିଁ। ତା ପଛେ ପୁଣି ତାହା ସାଙ୍ଗରେ କଣ କର ନାହିଁ? ଜଳଖିଆ ମିଶା ଖାଅ ନାହିଁ, ଚା ମିଶା ପିଅ ନାହିଁ, ଗୋଟେ ଭୋଜି ଭାତରେ ଗଲେ ପାଖରେ ପାଖରେ ବସିକିନା ଭାତ ମିଶା ଖାଅ ନାହିଁ। କଣ ହବ? ପୃଥକ ହେଇଯାଅ, ଅଲଗା ହେଇଯାଅ। ଏଇଟା କେତେ ଜଣ ଖ୍ରୀଷ୍ଟିଆନ ମାନୁଛନ୍ତି? ଏଇଟା କେତେ ଜଣ ଖ୍ରୀଷ୍ଟିଆନ ଏଇଟା ବିଶ୍ୱାସ କରୁଛନ୍ତି? ଏଇଟା ଆମକୁ ଏମିତି ଚର୍ଚ୍ଚ ବାହାର ଲୋକ ନାହିଁ, ଚର୍ଚ୍ଚ ବାହାର ଲୋକ ମଦ ଥିବେ, ପିଉଥିବେ। ଯଦି ମଦ ପିଇକି କୋଉ ଡ୍ରେନରେ ପଡିଥିବ ବୋଲି କହିଲେ, ଯଦି ଆମେ ଚାହୁଁଛୁ ବୋଲି କହିଲେ ତାକୁ ଟେକି ଆଣି ତାଙ୍କ ଘରେ ଛାଡ଼ିଦିଅ। ମାତ୍ର ଚର୍ଚ୍ଚ ଭିତର ମଦୁଆ ସହିତ ତୁମେ ହାତ ମିଶାଅ ନାହିଁ, ତାର ସହିତ ବସ ମିଶା ନାହିଁ। ବସିଲେ କଣ ହେବ? ହଁ ନାଇଁ, ଅଗ୍ନିମୁଣି ସଙ୍ଗେ ବସିଲେ କଣଟା ହେବ? ହେବ। ମୁଁ ଗୋଟେ ଲୋକ ସହିତ ମିଶୁଥିଲି, ସେ ଟିକେକୁ ଆସି କହିବାର, ଆଜ୍ଞା ଆଜି ଦେଇଛି ନା, ଆଉ ଆଜି ମୋ ସ୍ତ୍ରୀକୁ ଦେଇଛି ଭଲ ଭାବରେ, ଭଲ ବେଳେ। ଏବେ ମାଇଜି ମାରୁ ସାଙ୍ଗେ ମିଶିଲେ କ'ଣ ହେବ? ହଁ, ମାରିବେ ଏକା। ସେମିତି ଲୋକମାନଙ୍କ ସହିତ ମିଶିଲେ ସେମିତି ହେଇ ହେବ। ସେଥିପାଇଁ ଅଲଗା ହେଇଯାଅ ସେମାନଙ୍କର, ବାହାରି ଯାଅ ସେମାନଙ୍କ ଠାରୁ। ସେମାନେ ଭଲ ଭଲ ଖାଇବାଟା ଦେଲେ ମଧ୍ୟ, ଭଲ ଭଲ ପିଇବାଟା ଦେଲେ ମଧ୍ୟ, ସେମାନେ ଧନୀ ଲୋକ ହେଲେ ମଧ୍ୟ ସେମାନଙ୍କ ସହିତ ରୁହ ନାହିଁ। ରହିଲେ କ'ଣ ହେବ? ତୁମେ ସେମାନଙ୍କ ପରି ହେବ, ସେମାନଙ୍କର ବ୍ୟବହାର ଶିଖିବ। କହିବାକୁ ଏଇ ଯୋଉ ପୃଥକୀକରଣର ସନ୍ଦେଶ ଆମର ଚର୍ଚ୍ଚକୁ ବହୁତ ବହୁତ ଆବଶ୍ୟକ ରହିଛି। ଆମେ ଅନେକ ସମୟରେ ମିଶାଗାବା ହେଇଯାଉଛୁ, ସେଇଟା ଅସୁବିଧା। ଏଠି ଲେଖାଯାଉଛି, ଦ୍ୱିତୀୟ ବିବରଣୀକୁ ମୁଁ ପଢୁଛି, 7 ଅଧ୍ୟାୟ, ମୁଁ ଏକ ପଦରୁ ଟିକେ ପଢୁଛି, ଖାଲି ଟିକେ ଶୁଣି ଦିଅନ୍ତୁ କେତେ କଥା ଯାକ ପ୍ରଭୁ କହୁଛନ୍ତି। ଦ୍ୱିତୀୟ ବିବରଣୀ 7 ଅଧ୍ୟାୟର 1 ପଦ, ତୁମ୍ଭେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ ସେହି ଦେଶରେ ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ପ୍ରବେଶ କରେଇବେ ଓ ତୁମ୍ଭ ସାକ୍ଷାତରୁ ନାନା ଗୋଷ୍ଠୀୟ ଲୋକଙ୍କୁ ହିତୀୟ ଓ ଗିର୍ଗାସୀୟ ଓ ଇମୋରୀୟ, କିଣାନୀୟ, ପିରିସୀୟ, ହିଦୀୟ ଓ ଯିବୂଷୀୟ ତୁମ୍ଭଠାରୁ ମହାନ ଓ ବଳବାନ ଏହି 7 ଗୋଷ୍ଠୀକୁ ଦୂର କରିବେ। 2 ପଦ, ପୁଣି ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ, ତୁମେ ସେମାନଙ୍କୁ ପରାସ୍ତ କରିବ। ଯେତେବେଳେ ତୁମ୍ଭେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ, ତୁମେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ କିମ୍ବା ସେମାନଙ୍କର ପ୍ରତି ଦୟା ପ୍ରକାଶ କରିବ ନାହିଁ। ତୁମେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ। କି ନିୟମ ଲେଖାଯାଉଛି? 3 ପଦ, ଅଥବା ତୁମ୍ଭେ ସେମାନଙ୍କ ସହିତ ବିବାହ ସମ୍ବନ୍ଧ କରିବ ନାହିଁ। ବୁଝନ୍ତୁ, ପୃଥକ। ଏଠାରେ ବହୁତ ଜଣ ମାଡ଼ ଖାଇଯାଉଛନ୍ତି। କଣ କରୁଛନ୍ତି? ହଁ, ମୋ ମାମୁର ଝିଅ ତ ହିନ୍ଦୁ ହେଲେ କିସ ହେଲା, ମୋର କାକାର ପୁଅ ତ ହିନ୍ଦୁ ହେଲେ କିସ ହେଲା, ଆମେ ମିଶା ତ ସେ ଗୋଟେ ବଂଶର ବୋଲି ଦେଇ ଦଉଛନ୍ତି, ତା ପଛେ ହଇରାଣ ହେଇଯାଉଛନ୍ତି ସେମାନେ। ପରମେଶ୍ୱର ସେ ଭିତରୁ ଆମକୁ ବାହାର କରି ଧରି ପଳାଇଲେ। ଏବେ ଆମେ କିଏ ହେଲୁ? ଆମେ ପରମେଶ୍ୱରଙ୍କ ଲୋକ ହେଲୁ। ଏବେ ଆମେ ଖ୍ରୀଷ୍ଟିଆନ ଲୋକ, ପୃଥକୀକୃତ ଲୋକ ଆମେ ହେଲୁ। ଏବେ ଆମେ ଆମର ପୁଅ ଝିଅକୁ କାହା ସହିତ ବାହା ଦେବୁ? ଆମେ କାହା ସହିତ ବିବାହ ସମ୍ପର୍କ ରଖିବୁ? ଆମେ ସେଇଟା ଆମେ ଜାଣିପାରୁଛି। ସେମାନଙ୍କ ସହିତ ବିବାହ ତୁମେ କଣ କର ନାହିଁ, ପୁଅ ଦିଅ ନାହିଁ କି ସେମାନଙ୍କ ଝିଅକୁ ତୁମେ ଆଣ ନାହିଁ। ଆଣିଲେ କଣ ହେବ? ଲେଖାଯାଉଛି, ତୁମେ ସେମାନଙ୍କ ସହିତ ବିବାହ ସମ୍ପର୍କ କରିବ ନାହିଁ, ତୁମ୍ଭେ ତାହାର ପୁତ୍ରକୁ ଆପଣା କନ୍ୟା ଦେବ ନାହିଁ, ଅଥବା ଅବା ଆପଣା ପୁତ୍ର ନିମନ୍ତେ ତାହାର କନ୍ୟା ଗ୍ରହଣ କରିବ ନାହିଁ, କାରଣ ସେ ତୁମ୍ଭ ପୁତ୍ରକୁ ଆମ୍ଭ ଅନୁସରଣରୁ ଫେରେଇବ। ଫେରେଇବ। ମୁଁ ଯାଇଥିଲି କି ନାହିଁ 25 ଡିସେମ୍ବର ଚର୍ଚ୍ଚକୁ? ତୁମେ ଆମର ସହିତ ରଥଯାତ୍ରା ଆଇବ କି ନାହିଁ? ହଁ, ତୁମ ପରି ଏତେ ମତେ ପ୍ରେମ କରୁଛ, ଆଇବି ଗୋଟେ ନାହିଁ କି? ରଥଯାତ୍ରା ଯିବ, ତା ପଛେ ଦଶହରା ଯିବ, ତା ପଛେ ଆଉ କିଛି ଅଛି, ଶିବରାତ ଯିବ, ଏମିତି ଯାଇକିନା ସେ ନଷ୍ଟ ହେବ। ସେଟା ଆମକୁ କଣ ହେବାର ଅଛି? ଅଲଗା ହେବାର ଅଛି। ପରମେଶ୍ୱର ଆମକୁ ସେମାନଙ୍କ ସହିତ ତୁମେ ସମ୍ପର୍କ ରଖ ନାହିଁ, ପୃଥକୀକୃତ ହୁଅ। ସେଥିପାଇଁ ଆମମାନଙ୍କ ଚର୍ଚ୍ଚରେ ଆମକୁ ଆଉ କିଏ ନ କହୁ, ଆଜ୍ଞା ପିଲା ହିନ୍ଦୁ ଅଛି ଆଜ୍ଞା, ତାକୁ ବାପ୍ତିସ୍ମ ଦେଇଦେବା, ଅମକ ସମକ କରିବା, ଝିଅ ଏମିତି, ଏଇ ସବୁ ଯାକ କରନ୍ତୁ ନାହିଁ। ଆମ ସାହିରେ ସେମିତି କଲେ ମତେ ଆସିକିନା ବିଡରେଲେ ଉଲ୍ଟା, ହଁ ଅମୁକ ସେ ଆଣିଲା କି ନାହିଁ, ସେ ଆଣିଲା କି ନାହିଁ, ସେ ଆଣିଲା କି ନାହିଁ ବୋଲି କହିଲେ। ଏମାନେ ବି ଧରି ଆଇଲେ। ଆମେ ମନା କରୁଛୁ ଏଇଟା ହେବ ନାହିଁ କେବେ। ଏବେ ସେ ଝିଅ ଛାଡ଼ିଲା, ଆରି ପଳେଇଲା। ଏବେ ସମସ୍ତଙ୍କର ମୁଣ୍ଡ ତଳକୁ ହେଇଗଲା। ସେଥିପାଇଁ ଆମକୁ ଏଇସବୁ ବିଷୟରୁ ପୃଥକ ହେବାର ଅଛି, ଅଲଗା ହେବାର ଅଛି। ପରମେଶ୍ୱର ଆମକୁ କହୁଛନ୍ତି ଅନ୍ଧକାର ସହିତ ଆଲୋକର କି ସମ୍ପର୍କ? ମିଶି ରହିବେ କି? ହଁ, କେବେ ମଧ୍ୟ ମିଶି ରହିବେ ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରିୟମାନେ, ଆମମାନଙ୍କର ଚର୍ଚ୍ଚ କି ଚର୍ଚ୍ଚ? ପୃଥକୀକୃତ ଚର୍ଚ୍ଚ, ଅଲଗା ପରମେଶ୍ୱର ଆମକୁ କରିଛନ୍ତି। ଖ୍ରୀଷ୍ଟିଆନ ମାନେ ପୃଥକୀକୃତ ଲୋକ। ମଣ୍ଡଳୀକୁ ନାଁ ଦିଆଯାଉଛି ଏକ୍ଲେସିଆ। ଏକ୍ଲେସିଆ ମାନେ ଜଗତରୁ ଅଲଗା କରିଥିବା ଲୋକମାନେ ଆମେ ଅଟୁ। ଆମେ ସେ ଜଗତର ଷ୍ଟାଇଲ, ଜଗତର ରୀତିନୀତି, ଜଗତର ପରମ୍ପରା ଗୁଡ଼ିକ ଆମ ଜୀବନରେ ଦେଖାଯିବ ନାହିଁ। ଆମର ଆମକୁ ସେ ପରମ୍ପରାରୁ ପରମେଶ୍ୱର ଆମକୁ ବାହାର କରିଛନ୍ତି, ଆଉ ସେ ପରମ୍ପରାରୁ ଆମେ ଯିବା ନାହିଁ। ସମସ୍ତେ ଚକ୍ଷୁ।